ଅଶାନ୍ତ ହେଲାଣି ସମୁଦ୍ର। ବାତ୍ୟା ଦାନାର ରୂପରେଖକୁ ନେଇକରି ସାରା ରାଜ୍ୟରେ ଯେତେବେଳେ ହାଇ ଆଲର୍ଟ ଜାରି କରାଯାଇଛି, ସେତେବେଳେ ଉପକୂଳ ଓଡ଼ିଶାର ସମୁଦ୍ରର ଦୃଷ୍ଟାନ୍ତ ଅତ୍ୟନ୍ତ ଭୟଙ୍କର ହେବାକୁ ଲାଗିଲାଣି। ଆପଣ ଯାହା ଦେଖୁଛନ୍ତି, ଆଜି ସକାଳୁ ବାତ୍ୟା ପାଇଁ ପାଗ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ମେଘୁଆ ପାଗ ସମ୍ପୂର୍ଣ୍ଣ ଅଞ୍ଚଳକୁ ଆଚ୍ଛାଦିତ କରିଛି। ଆମେ ଆଜି ପହଞ୍ଚିଛୁ ଅସ୍ତରଙ୍ଗର ଉପକୂଳର ଏକ ଗାଁ ଅଛି ଡାଳୁଅକଣି ପାଖରେ, ଯେଉଁଠି ମତ୍ସ୍ୟଜୀବୀ ପରିବାର ରହୁଛନ୍ତି। ଏଠି 50ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ରୁହନ୍ତି, ଯିଏ ପ୍ରତ୍ୟେକ ବର୍ଷ ଲଘୁଚାପ ହେଉ, ଯେକୌଣସି ବାତ୍ୟା, ଫନି, ଫାଇଲିନ୍, ହୁଡ଼ୁହୁଡ଼ୁ, ତିତିଲି ଭଳି ଅନେକ ବାତ୍ୟା, 99 ମସିହାର ମହାବାତ୍ୟାକୁ ସମ୍ପୂର୍ଣ୍ଣ ଦୃଷ୍ଟିରେ ଏମାନେ ଦେଖନ୍ତି ଏବଂ ସମୁଦ୍ରର ସେ କରାଳ ଗର୍ଭରେ କିଭଳି ବାତ୍ୟାର ଆକଳନ ହୁଏ, ବାତ୍ୟା କିଭଳି ଭୟଙ୍କର ରୂପ ନିଏ, ତାକୁ ମଧ୍ୟ ଅଙ୍ଗେ ଲିଭାନ୍ତି। ଆମେ ଆଜି ଆସି ପହଞ୍ଚିଲା ବେଳକୁ ଏଠି ମତ୍ସ୍ୟଜୀବୀ ପରିବାରମାନେ ସେମାନଙ୍କର ଡଙ୍ଗାକୁ ସବୁ ବାନ୍ଧିକିରି କୂଳକୁ ସୁରକ୍ଷିତ ହିସାବରେ ଆଣିଛନ୍ତି। ଆପଣଙ୍କୁ ଦେଖାଉଛୁ ବାସ୍ତବ ଚିତ୍ର। ଏହା ହେଉଛି ସେଇ ମତ୍ସ୍ୟଜୀବୀ ପରିବାରମାନଙ୍କର ଏଇ ଯେଉଁ ଜୀବିକା ନିର୍ବାହ କରନ୍ତି ଯେଉଁ ଡଙ୍ଗା ମାଧ୍ୟମରେ, ସେ ଡଙ୍ଗା ଗୁଡ଼ିକ ଆଜି ସକାଳୁ ସେମାନେ କୂଳରେ ବାନ୍ଧିବା ସହିତ ନିଜ ଜାଲ ଗୁଡ଼ିକ ସବୁ ସୁରକ୍ଷା ର ସହିତ ରଖିଛନ୍ତି। ଆମ ପାଖରେ ଆମେ ଆସି ଦେଖିଥିଲୁ ଏ ଅଞ୍ଚଳର ଜଣେ ଆଶାକର୍ମୀ ଆଜି ଆସିକିରି ଏ ମତ୍ସ୍ୟଜୀବୀ ଅଞ୍ଚଳରେ ଏ ଗାଁରେ ପହଞ୍ଚିଥିଲେ ଏବଂ ପ୍ରତ୍ୟେକ ପରିବାରକୁ ଯାଇକରି ଯେଉଁ ଗର୍ଭବତୀ ମହିଳା ଅଛନ୍ତି, ଛୋଟ ଶିଶୁ ଅଛନ୍ତି, ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁ ଲୋକ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବୁଝି ରଖିଥିଲେ। ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା ବାତ୍ୟାକୁ ନେଇ ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, କେମିତି ପ୍ରସ୍ତୁତ ଅଛନ୍ତି, କ'ଣ କହିବେ ଆଜ୍ଞା? ବାତ୍ୟା ନେଇ କ'ଣ ଆପଣ ସତର୍କ ଜାରି ରଖିଛନ୍ତି?
ମୁଁ ଜଣେ ଆଶାକର୍ମୀ ମହିମା ମଞ୍ଜରୀ ବେହେରା। ତ ମୁଁ ଏଠି ଆସିଛି, ମୋର 15 16 ଜଣ, 16 ଘର ଅଛନ୍ତି, ମାନେ ଯେଉଁ ତଣ୍ଡାର ଅଛନ୍ତି। ଆସିଥିଲି, ମୁଁ କହିଲି କି ଯେଉଁ ବାତ୍ୟା ଆସିବ ଆଗକୁ, ତ ସେଥିନେଇ କେମିତି ସଜାଗ ରହିବ, ଆଉ ତାଙ୍କ ଯେଉଁ ଆଗକୁ ବାତ୍ୟା ଆସୁଛି କେମିତି ଯାଇକରି ତ ବାତ୍ୟା ସ୍ଥଳୀକି ଆଗରୁ ପଳେଇବେ, ତାଙ୍କ ଖାଦ୍ୟପେୟ ନେବେ ବା ଆଗରୁ ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ଅଛି, ସେଥିରେ କେମିତି ସୁରକ୍ଷିତରେ ରହିବେ ସେମାନଙ୍କୁ ଆସି କହିଥିଲି। ଗର୍ଭବତୀ ମହିଳା ଆମର ଅଛନ୍ତି, ମୋ ଦେହ ଖରାପ, ଜଣେ ଅସୁସ୍ଥ ଲୋକ ବି ସେଠି ଜଣେ ଅଛନ୍ତି, ଆଉ 2ରୁ 5 ବର୍ଷ ଛୋଟ ଛୁଆ ବି ମଧ୍ୟ ଅଛନ୍ତି। ତାକୁ କହିଲି କେମିତି ଆଗରୁ ଯାଇ ସଜାଗ, ଆଉ ଆଗରୁ ଯଦି ତାଙ୍କର ଯାହାର ଗର୍ଭବତୀ ମାନଙ୍କ ଯେଉଁ ମାନେ ହେଇଗଲା ଟାଇମ୍, ତ କେମିତି ମେଡ଼ିକାଲରେ ସେମାନେ ଯାଇକରି ସୁରକ୍ଷିତରେ ପହଞ୍ଚି ପାରିବେ, ଆଉ ଛୋଟ ଛୁଆ ଅସୁସ୍ଥ ଛୁଆ ଯେମିତି 2ରୁ 5 ବର୍ଷ ସେମାନେ କେମିତି ସୁରକ୍ଷିତରେ ରହିପାରିବେ, ମେଡ଼ିକାଲରେ ଆଡ଼ମିସନ୍ କରିବା ପାଇଁ ତାଙ୍କୁ କହିଲେ ଆଗରୁ ସଜାଗ ହେବା ପାଇଁ।
ଯାହା କହୁଥିଲେ, ଏ ଯେଉଁ ବାତ୍ୟାର ଯେଉଁ ଆସନ୍ନ ବାତ୍ୟାକୁ ନେଇକରି ବ୍ଲକ ପ୍ରଶାସନ ତରଫରୁ ତତ୍ପରତା ଜାରି ରହିଛି। ଆଜି ସକାଳୁ ଆଶାକର୍ମୀ ଆସିଛନ୍ତି ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରି ରଖିଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ କିଭଳି ସେ ମେଡ଼ିକାଲରେ ପହଞ୍ଚିବେ, ତାଙ୍କ ସ୍ୱାସ୍ଥ୍ୟର ସୁରକ୍ଷା କରିବା ପାଇଁ ସେଥିପ୍ରତି ମଧ୍ୟ ଦାୟିତ୍ୱବୋଧ ସେ ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଆମ ପାଖରେ ଜଣେ ମତ୍ସ୍ୟଜୀବୀ ଭାଇ ଅଛନ୍ତି, ସେ କେମିତି କ'ଣ ଆଜି ସତର୍କ ହେଇଛନ୍ତି କହିବେ। ଭାଇ, କ'ଣ ଆଜି ସକାଳୁ ଯେଉଁ ବାତ୍ୟା ଆସିବ ଆପଣ କ'ଣ କରିଛନ୍ତି ବ୍ୟବସ୍ଥା ସବୁ?
ସକାଳ ଡଙ୍ଗା ସବୁ ଉଠେଇକିରି ଉପରକୁ ଜାଲ ସବୁ ବାନ୍ଧା ବାନ୍ଧି କରୁଛୁ ଆମେ।
ଆଉ କ'ଣ କହିବେ, ଯେଉଁ ଇଏ ବାତ୍ୟା ତ ଆପଣ ସବୁବେଳେ ଦେଖୁଛନ୍ତି ଏଇ ଅଞ୍ଚଳରେ, ସିଧା ସମୁଦ୍ରକୁ ମୁହଁ କରି ଆପଣ ରହିଛନ୍ତି ଦୀର୍ଘ ବର୍ଷ ହେଲାଣି, ବାତ୍ୟା ହେଲେ କେଉଁଭଳି ପରିସ୍ଥିତି ସୃଷ୍ଟି ହୁଏ ଏଠି?
ବେଶୀ ସୃଷ୍ଟି ହେବ ବାତ୍ୟା ହେଲା ମାନେ ପବନ ବେଗ ସବୁ ଘର ବର ସବୁ ବେଲି ଉଡ଼େଇକିରି ରହିବ ଘର ଭିତରେ।
ସେଥିପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
କ'ଣ ବ୍ୟବସ୍ଥା କରିଛି? କିଛି ବ୍ୟବସ୍ଥା ନାହିଁ ଆମକୁ, ସରକାର କିଛି ସାହାଯ୍ୟ ନାହିଁ ଆମକୁ, ସେମିତି ପଡ଼ିକି ରହୁଛୁ ଆମେ ଏଇଠି।
କେବଳ ବାତ୍ୟା ଆସିଲେ ଖାଲି ଯିବ, ବାତ୍ୟା ଆସିବା ସ୍ଥଳକୁ ଯିବା ପାଇଁ ବ୍ୟବସ୍ଥା କରିଛନ୍ତି?
ବାତ୍ୟା ଆସିଲେ ଆମେ ଯିବ କୋଉଠି ଯିବ, କୋଉଠି ଯିବାକୁ ଆମକୁ ବାଟ ନାହିଁ। ବାତ୍ୟା ଆସିଲେ ମାନେ ଆମେ ଏଇଠି ରହିବ।
ଯାହା କହୁଥିଲେ, ଗୋଟେ ସମ୍ବେଦନଶୀଳ ସ୍ଥାନ ଏଇଟା। ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ ଯେଉଁ ଆସନ୍ନ ବାତ୍ୟା ଯେଉଁ ଦାନାକୁ ନେଇକରି ଯେତେବେଳେ ଉପକୂଳ ଅଞ୍ଚଳ ସବୁ ମାନେ ଭୟଭୀତ ଅବସ୍ଥାକୁ ଆସିଲେଣି। ଆମେ ଆମ କେଉଟ ଜଙ୍ଗା କଥା କହିବା, ଉଦୟକଣି, ଛେନୁ, ତଣ୍ଡାହାର, ପ୍ରତ୍ୟେକ ସମୟରେ ଆମେ ଖବର ପ୍ରସାରଣ କରୁଛୁ, ବାତ୍ୟାର ଅପଡ଼େଟ୍ ନ୍ୟୁଜ୍ ଦେଉଛୁ। ଆଜି ଆମେ ଆସି ପହଞ୍ଚିଲୁ ଆଉ ଏକ ସମ୍ବେଦନଶୀଳ ଏରିଆ। ଏଠି ଅନେକ ମତ୍ସ୍ୟଜୀବୀ ପରିବାର ଦୂର ଦୂରାନ୍ତରୁ ଆସି ଦୀର୍ଘ ବର୍ଷ ହେଲାଣି ଅସ୍ତରଙ୍ଗର ଏଇ ଅଞ୍ଚଳ ସମୁଦ୍ର କୂଳରେ ସେମାନେ ନିଜର ଜୀବିକା ନିର୍ବାହ କରୁଛନ୍ତି। ଡଙ୍ଗା କରିକିରି ସମୁଦ୍ର ଭିତରକୁ ଯାଆନ୍ତି ମାଛ ମାରିବା ପାଇଁ। ଏଇଭଳି ଅବସ୍ଥାରେ ଏଇଭଳି ଚାଳ ଘର ଏବଂ ଆମର ଯେଉଁ ତାଳ ପତ୍ରର ବାଢ଼ା ଦେଇକରି ଏମାନେ ଘର କରିଛନ୍ତି। ଆଉ ବିଭିନ୍ନ ପ୍ରକାର ଆଜବେଷ୍ଟ ଘର, ଯେଉଁଠି ପବନ ହେଲେ କି ସୁନା ମାନେ ଅତ୍ୟଧିକ ତରଣର ଯେଉଁ ଲଘୁଚାପ ସୃଷ୍ଟି ହେଲେ, ବାତ୍ୟା ଆସିଲେ ଏମାନଙ୍କର ଘର ଦ୍ୱାର ସବୁ ଭାଙ୍ଗିଯାଏ ଏବଂ ଚାଳ ଛପର ଉଡ଼ିଯାଏ। ତାକୁ ନେଇକରି ସେମାନେ ବାଲି ବସ୍ତା ପକାଇଛନ୍ତି ଏବଂ ତାଙ୍କର ଜୀବନର ରୁଟି, ଜୀବନ ରୁଟି ଯେଉଁଠି ତାଙ୍କର ହାଣ୍ଡିଶାଳ ଯେଉଁ ଡଙ୍ଗା, ଏ ଡଙ୍ଗା ହେଲା ତାଙ୍କର ମୁଖ୍ୟ। ସେମାନେ ଏ ଜାଗା ଛାଡ଼ି ଯିବାକୁ ଅନେକ ସମୟରେ ଇଚ୍ଛା ପ୍ରକାଶ କରନ୍ତିନି, କାହିଁକିନା କାଳେ ସମୁଦ୍ରର ଲହଡ଼ାରେ ତାଙ୍କ ଡଙ୍ଗା ଭାସିଯିବ। ସେ ଜୀବନକୁ ବାଜି ଲଗାଇକି ତାଙ୍କ ଡଙ୍ଗାକୁ ଜଗିକି ରହନ୍ତି ବାତ୍ୟା ଛାଡ଼ିବା ପର୍ଯ୍ୟନ୍ତ। ଆଉ ବାତ୍ୟାର ସ୍ପଷ୍ଟ ଚିତ୍ର ବି ଏମାନେ ସବୁବେଳେ ଦେଖନ୍ତି।
ଏମାନଙ୍କ ପ୍ରତି ପ୍ରଶାସନ ଆଉ କିଛି ଦୃଷ୍ଟି ଆକର୍ଷଣ କରିବା ହେଉ ଏବଂ ସେମାନଙ୍କ ଜୀବନ କିଭଳି ସୁରକ୍ଷିତ ରହିବ। ଆଗାମୀ ଦିନରେ ବି ଅନେକ ବାତ୍ୟା ଆସିବ, ଯେହେତୁ ଏଇଟା ସୁନାମି ପ୍ରପୀଡ଼ିତ ଅଞ୍ଚଳ, ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ। ଏମାନେ ବାରମ୍ବାର ଦାବି କରି ଆସୁଛନ୍ତି ଦୀର୍ଘ ଦିନ ହେଲାଣି। ଆମେ ଯେହେତୁ ଦୀର୍ଘ ବର୍ଷ ହେଲାଣି ଏଠାରେ ବାସିନ୍ଦା ହେଇସାରିଲୁଣୁ, ଆମ ପାଇଁ ପ୍ରଶାସନ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରି ଆମର ଥଇଥାନ କରୁ। ଏବଂ ଏଇଭଳି ଅନେକ ବାତ୍ୟାକୁ ଆମେ ଅଙ୍ଗେ ଲିଭେଇଛୁ ଏବଂ ବାତ୍ୟାର ଚିତ୍ର ମଧ୍ୟ ଆମେ ଦେଖିଛୁ। ଯେଉଁମାନେ ଆଜି ସେମାନେ ବାସ୍ତବରେ ସେ ବାତ୍ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ସ୍ଥାନୀୟ ଲୋକ ଜଣେ ଆମ ପାଖରେ ଅଛନ୍ତି। ଭାଇ, ବାତ୍ୟା ଆସିଲେ ଏ ଅଞ୍ଚଳରେ କ'ଣ ସବୁ ପରିସ୍ଥିତି ଦେଖାଯାଏ?
ଇଏ ଅଞ୍ଚଳ ବହୁତ ଅସୁବିଧା ହୁଏ। ବାତ୍ୟା ହେଲେ ଏମାନଙ୍କର କୌଣସି ଘର ଦ୍ୱାର ନାହିଁ, ଏମାନେ ପଲା କରି ରହିଥାନ୍ତି। ଆଉ ତାପରେ ବାତ୍ୟା ଆସିଲା ପରେ ଏମାନେ ଯିବାକୁ ବି ରୋଡ଼ ନାହିଁ, ଯେଉଁଠି ଯିବେ ବି ପାଣି ଉଠିବ, ଏମାନେ ଆଉ ବେକେ ନେଖା ପାଣି କୁଆଡ଼କୁ ଯାଇପାରିବେନି, ଏଇଠି ହିଁ ରୁହନ୍ତି ମୁହଁ ମାଡ଼ି ହେଇକି। ଆଉ ବହୁତ ଅସୁବିଧାରେ ଏମାନେ ସବୁ ସମୟ ଏଇଠି ଅତିବାହିତ କରନ୍ତି। ତାଙ୍କର କୌଣସି ଭବିଷ୍ୟତ ବି କିଛି ନାହିଁ, କେହି ବି ଏମାନଙ୍କ କଥା ବୁଝିବାର ନାହିଁ କି କିଛି ନାହିଁ। ଇଏ ଏରିଆ ହିଁ ଖରାପ। ଇଏ ଏରିଆ କୌଣସି ପଞ୍ଚାୟତ କି କୌଣସି ବ୍ଲକ ସ୍ତରୀୟ କୌଣସି ଉନ୍ନତି ଏ ଏରିଆକୁ ନାହିଁ। ଏ ଏରିଆ ସବୁବେଳେ ପାଇଁ ଅନୁନ୍ନତରେ ରହିଛି।
ଗୋଟେ ଯାହା କଥା କହୁଥିଲେ, ଆମେ କିଛି ସମୟ ଆଗରୁ ଏହି ବିଷୟରେ ବି କହୁଥିଲୁ, ଏ ଏରିଆ ପ୍ରତି କୌଣସି ସରକାରୀ ଦୃଷ୍ଟି ଆକର୍ଷଣ ନାହିଁ, କେବଳ ଜୀବନ ଜୀବିକା ନିର୍ବାହ କରିବା ପାଇଁ ଏମାନେ ଅଛନ୍ତି। ଆମ ପାଖରେ ଆଉ ଜଣେ ଭାଇ, ଆମେ ପଚାରିବା। ଏଇଟା ଯେହେତୁ ସମ୍ବେଦନଶୀଳ ଏରିଆ, ସମୁଦ୍ରକୁ ଲାଗିକିରି ଏମାନଙ୍କର ଜନବସତି। ଇଏ କେବଳ ଏଇ ଯେଉଁ ବାତ୍ୟା ଦାନା ନୁହଁ, ପୂର୍ବରୁ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛନ୍ତି। ଆପଣ ଦେଖୁଥିବେ, ୟା ପୂର୍ବରୁ ଗୋଟେ ବଡ଼ ଧରଣର ଲଘୁଚାପ ପବନ ହେଇଥିଲା କିଛି ଦିନ ପୂର୍ବରୁ, ଯାହାର ପ୍ରଭାବରେ ସେ ବର୍ଷାରେ ତାଙ୍କ ମାଟି ଘର ସମ୍ପୂର୍ଣ୍ଣ ପଲସ୍ତରା ଭାଙ୍ଗି ଯାଇଛି। ସେ ଆଜି ଆସିକିରି ଗୋଟେ ଛପରା ମାରିକିରି ଗୋଟେ ବାଉଁଶ ତାଟି ତଳେ ରହିଛନ୍ତି। ଭାଇ, କ'ଣ କହିବେ?
କ'ଣ କହିବେ?
ବାତ୍ୟା ଆସିଲେ କ'ଣ ପରିସ୍ଥିତି ସମ୍ମୁଖୀନ ହୁଅନ୍ତି?
ସବୁ ମରିବ।
ବାତ୍ୟା ଆସିଲେ ଏଠି ସବୁ ଯେଉଁ ଡଙ୍ଗା ଫଙ୍ଗା ସବୁ କୂଳକୁ ଆଣି ସାରିଲେଣି?
ଆଣି ସାରିଲେ କ'ଣ ରହିବି ନା କେଉଁଠି ବାସିଯିବ?
ଆଉ ପ୍ରଶାସନର କୌଣସି
ଏ ଲୋକ କେଉଁଠି ବାସିଯିବ କେଜାଣି।
ଯାହା ସେ କହୁଥିଲେ, ଅଙ୍ଗାଙ୍ଗୀ ଭାବରେ ବିଭିନ୍ନ ବାତ୍ୟାର ପ୍ରକୋପକୁ ସେମାନେ ନିଜ ବାସ୍ତବ ଚିତ୍ର ଦେଖିଛନ୍ତି ଏବଂ ସମୁଦ୍ରର ଯେଉଁ କରାଳ ରୂପକୁ ଦେଖିଛନ୍ତି, ବାତ୍ୟାକୁ ଅଙ୍ଗରେ ଲିଭେଇଛନ୍ତି। ଆଜି ସେମାନଙ୍କର ମାନେ ସେ ବାତ୍ୟାକୁ ଯେତିକି ଭୟ ଅଛି, କେବଳ ତାଙ୍କ ଜୀବନ ଜୀବିକା ଏବଂ ତାଙ୍କ ଡଙ୍ଗା ଜାଲକୁ କିପରି ସୁରକ୍ଷା ଦେବେ, ସେଇ ଚିନ୍ତାରେ ସେମାନେ ଏଇ ଜାଗାରେ ସବୁବେଳ ପାଇଁ ପଡ଼ି ରହିଛନ୍ତି। ଏହା ହେଉଛି ଗୋଟେ ସମ୍ବେଦନଶୀଳ ଏରିଆ। ଆମେ ଆପଣଙ୍କୁ ବାରମ୍ବାର କହି ରଖୁଛୁ, ଅସ୍ତରଙ୍ଗ ଅଞ୍ଚଳର ଏହା ଏକ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ। ଏହି ସ୍ଥାନରେ ବାତ୍ୟାର ସମ୍ପୂର୍ଣ୍ଣ ରୂପରେଖ ଏହି ମତ୍ସ୍ୟଜୀବୀ ପରିମାଣ ମାନେ ଦେଖନ୍ତି। ଯାହା ବାତ୍ୟାର ସୂଚନା ପାଇବା ମାନେ ସେମାନେ ତାଙ୍କର ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି। ଆଜି ଦେଖିବା, ବ୍ଲକ ପ୍ରଶାସନ ତରଫରୁ ଆଶା କର୍ମୀ ମଧ୍ୟ ଆସିଛନ୍ତି। ଆଜି ତାଙ୍କର ନିଜର କର୍ତ୍ତବ୍ୟ ମଧ୍ୟ ବାତ୍ୟା ସମୟରେ ସେ କେମିତି ନିର୍ବାହ କରୁଛନ୍ତି, ଯାହା ବାସ୍ତବ ଚିତ୍ର ଆମେ ଦେଖିଥିଲେ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।